ଟୋକନ ବ୍ୟବସ୍ଥାକୁ ବିରୋଧ କରି ନବନିର୍ମାଣ କୃଷକ ସଂଗଠନ ଭୁବନେଶ୍ୱରରେ ଶୋଭାଯାତ୍ରା କରିଛନ୍ତି। ଟୋକନ ବ୍ୟବସ୍ଥା ତୁରନ୍ତ ପ୍ରତ୍ୟାହାର କରିବା ଦାବିରେ ନବନିର୍ମାଣ କୃଷକ ସଂଗଠନ ପିଏମ୍ଜିରୁ ଏକ ରାଲି କରି ନବୀନ ନିବାସ ଅଭିମୁଖେ ଯିବାବେଳେ ଶିଶୁଭବନ ଛକରେ ଚାଷୀଙ୍କୁ ଅଟକ ରଖାଯାଇଛି। ଆପଣ ସେହି ସମୟର ଚିତ୍ର ଦେଖିପାରୁଛନ୍ତି। ନବନିର୍ମାଣ କୃଷକ ସଂଗଠନ ଭୁବନେଶ୍ୱରରେ ଶୋଭାଯାତ୍ରା କରିଛନ୍ତି ଏବଂ ସମ୍ବଲପୁର ଓ ବରଗଡ଼ର ଟୋକନ ଆନ୍ଦୋଳନ ଭୁବନେଶ୍ୱରକୁ ଡେଇଁଛି। ଏହି ବ୍ୟବସ୍ଥାକୁ ବିରୋଧ କରି ନବନିର୍ମାଣ କୃଷକ ସଂଗଠନ ଭୁବନେଶ୍ୱରରେ ଶୋଭାଯାତ୍ରା କରିଛି। ଟୋକନ ବ୍ୟବସ୍ଥା ତୁରନ୍ତ ପ୍ରତ୍ୟାହାର କରିବା ଦାବିରେ ନବନିର୍ମାଣ କୃଷକ ସଂଗଠନ ପିଏମ୍ଜିରୁ ଏକ ରାଲି କରି ନବୀନ ନିବାସ ଅଭିମୁଖେ ଯାଉଥିବା ବେଳେ ଶିଶୁଭବନ ଛକରେ ଚାଷୀଙ୍କୁ ଅଟକ ରଖାଯାଇଛି। ସେ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପୋଲିସ କିଭଳି ଭାବରେ ଯଦି ଦେଖିବା ତାହେଲେ ଚାଷୀଙ୍କୁ ଅଟକାଉଛି। ନବୀନ ନିବାସ ଅଭିମୁଖେ ଯିବାବେଳେ ଶିଶୁଭବନ ଛକରେ ଚାଷୀଙ୍କୁ ଅଟକ ରଖାଯାଇଛି। ଟୋକନ ବ୍ୟବସ୍ଥାକୁ ବିରୋଧ କରି ନବନିର୍ମାଣ କୃଷକ ସଂଗଠନ ଭୁବନେଶ୍ୱରରେ ଶୋଭାଯାତ୍ରା କରିବା ପାଇଁ ଆସିଛି ଏବଂ ନବୀନ ନିବାସ ଯିବା ବାଟରେ ଶିଶୁଭବନ ଛକରେ ଚାଷୀଙ୍କୁ ଅଟକ ରଖିଛି ପୋଲିସ। ଏବେ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସମ୍ବଲପୁର ଓ ବରଗଡ଼ର ଟୋକନ ଆନ୍ଦୋଳନ ଭୁବନେଶ୍ୱରକୁ ଡେଇଁଛି। ନବନିର୍ମାଣ କୃଷକ ସଂଗଠନ ଏହି ଟୋକନ ବ୍ୟବସ୍ଥାକୁ ବିରୋଧ କରି ଭୁବନେଶ୍ୱରରେ ଶୋଭାଯାତ୍ରା କରିଛି। ଟୋକନ ବ୍ୟବସ୍ଥା ତୁରନ୍ତ ପ୍ରତ୍ୟାହାର କରିବା ଦାବିରେ ପିଏମ୍ଜିରୁ ଏକ ରାଲି କରି ନବୀନ ନିବାସ ଅଭିମୁଖେ ଯିବାବେଳେ ଶିଶୁଭବନ ଛକରେ ଚାଷୀଙ୍କୁ ଅଟକ ରଖାଯାଇଛି। ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି।
ଚାଷୀମାନଙ୍କ ଠାରୁ ଧାନ କିଣିବା ପାଇଁ ରାଜ୍ୟ ସରକାର ଯେଉଁ ଟୋକନ ବ୍ୟବସ୍ଥା କରିଛନ୍ତି, ତାର ପ୍ରତିବାଦରେ ରାଜ୍ୟ ରାଜଧାନୀରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ନବୀନ ନିବାସ ଘେରାଉ କରାଯାଇଥିଲା।
ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି।
ନବୀନ ନିବାସ ଘେରାଉ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଏକ ଶୋଭାଯାତ୍ରାରେ ବାହାରି ନବୀନ ନିବାସ ଅଭିମୁଖେ ଯାଉଥିବା ବେଳେ ଏଠି ଶିଶୁ ଭବନ ଛକଠାରେ ସେଠି ଅଟକ ରଖାଯାଇଛି। ଚାଷୀ ସଂଗଠନର ବହୁ ସଂଖ୍ୟାରେ ଚାଷୀମାନେ ଏଥିରେ ସାମିଲ ହେଇଥିଲେ, ମହିଳା ଚାଷୀ ଏବଂ ପୁରୁଷ ଚାଷୀ, ଯେଉଁଟା ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଚାଷୀ ସଂଗଠନ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ନବୀନ ନିବାସ ଅଭିମୁଖେ ଯାଉଥିବା ବେଳେ ତାକୁ ଶିଶୁ ଭବନ ଛକଠାରେ ଅଟକ ରଖାଯାଇଛି ଏବଂ ବହୁ ସଂଖ୍ୟାରେ ପୋଲିସ କର୍ଡନ କରିକି ତାକୁ ଅଟକ ରଖାଯାଇଛି। ଧସ୍ତାଧସ୍ତି କରାଯାଇଥିଲା, ଗିରଫ କରାଯାଇଛି ଶିଶୁ ଭବନ ଛକଠାରେ। ଏବେ
ଏଇଟା ନହବ ତାହେଲେ ଭୟଙ୍କର ଭାବେ ଆନ୍ଦୋଳନ ଚାଲିବ।
ଅକ୍ଷୟ କୁମାରଙ୍କର ପ୍ରତିକ୍ରିୟା ନେବା।
ଆଜି କେବଳ 250 ଲୋକଙ୍କୁ ରୋକି ଦେଇପାରନ୍ତି ପୋଲିସ, କିନ୍ତୁ ଆଗାମୀ ମେ ମାସରେ ହାରାହାରି 5 ଲକ୍ଷରୁ 7 ଲକ୍ଷ ଚାଷୀ ରାଜରାସ୍ତାକୁ ଓହ୍ଲେଇବେ।
ଦେଖିପାରୁଥିବେ ଯେଉଁ ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଆସିକି ଶିଶୁ ଭବନ ଛକଠାରେ ପହଞ୍ଚିଥିଲା। ଶିଶୁ ଭବନ ଛକଠାରେ ପୋଲିସ ପୂର୍ବ ସୂତ୍ରରୁ ଖବର ପାଇ ସବୁ ପ୍ରସ୍ତୁତ ରହିଥିଲା ସେମାନଙ୍କୁ ଅଟକ ରଖିବା ପାଇଁ।
ସେତେବେଳେ ଦେଖିବା କୋଉ ପୋଲିସ, କୋଉ ସରକାର ଚାଷୀକୁ ରୋକିବ।
ଏବେ ଅକ୍ଷୟ କୁମାରଙ୍କର ପ୍ରତିକ୍ରିୟା ନେବା। ଅକ୍ଷୟ ବାବୁ, ଆଜି ଯେଉଁ ଶୋଭାଯାତ୍ରା କରିଥିଲେ ନବୀନ ନିବାସ ଘେରାଉ କରିବା ପାଇଁ, କ'ଣ ଦାବିରେ ଆପଣ ଘେରାଉ କରିଛନ୍ତି?
ପ୍ରଥମେ ପ୍ରାଇସ୍ ବେସିସ୍ ପେନସନ ପାଇଁ 10 ବର୍ଷ ଆନ୍ଦୋଳନ ଚାଲିଛି, କିନ୍ତୁ ଆଜି ଆମେ 5 ଦିନ ହେଲା ଦେଖୁଥିଲୁ ପଶ୍ଚିମ ଓଡ଼ିଶାରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି ଟୋକନ ପ୍ରତ୍ୟାହାରକୁ ନେଇକରି। ଏଇଟା ପଶ୍ଚିମ ଓଡ଼ିଶା ଆନ୍ଦୋଳନ ନୁହେଁ, ଇଏ ପୁରା ଓଡ଼ିଶାର ଆନ୍ଦୋଳନ। କାହିଁକି ସରକାର 4 ଦିନ ହେଲା ଶୁଣୁନି? ଏଇଥିପାଇଁ ଆମେ ନବୀନଙ୍କୁ ସ୍ମାରକପତ୍ର ଦେବାକୁ ଆସିଛୁ। ଏ ଟୋକନ ବ୍ୟବସ୍ଥା ଯେଉଁଟା କେନ୍ଦ୍ରୀକରଣ ବ୍ୟବସ୍ଥା କରାଯାଇଛି, ଯୋଉଟା ଗାନ୍ଧୀ କହୁଥିଲେ କେନ୍ଦ୍ରୀକରଣ ବ୍ୟବସ୍ଥା ଭ୍ରଷ୍ଟାଚାର ପ୍ରତୀକ, ତାକୁ ପ୍ରତ୍ୟାହାର କରାଯାଉ ଏବଂ କାଳିଆ ଯୋଜନା ଯେଉଁ 24 ଲକ୍ଷ ଚାଷୀକୁ ସାମିଲ କରାଯାଏ ନାହିଁ ସେଇଟା ସାମିଲ କରାଯାଉ। ଯେଉଁମାନେ ଆନ୍ଦୋଳନରେ ଅଛନ୍ତି ବୋଲି ଇଣ୍ଟରନ୍ୟାସନାଲ କଟାଯାଇଛି ତାକୁ ସାମିଲ କରାଯାଉ। ଆଉ ଏ କଥା ସମେତ ଯେଉଁ 18 ଦଫା ଦାବି ଦେଇଛୁ ଯେ ସରକାର ମାର୍ଚ୍ଚ ମାସ ମଧ୍ୟ ନ ଶୁଣନ୍ତି ତାହେଲେ ମେ ମାସରେ 5 ଲକ୍ଷରୁ 7 ଲକ୍ଷ ଚାଷୀ ଠିଆ ହେବେ।
ନାଇଁ ଅକ୍ଷୟ ବାବୁ, ମନ୍ତ୍ରୀ ସୁଶାନ୍ତ ସିଂ ସେଇ ଚାଷୀମାନଙ୍କ ସହିତ ଆଲୋଚନା କରିଛନ୍ତି, ଟୋକନ ବ୍ୟବସ୍ଥା ରହିବ କିନ୍ତୁ ସରଳୀକରଣ ପଦ୍ଧତିକୁ ଆପଣେଇ ନିଆଯିବ ବୋଲି କହୁଛନ୍ତି।
କାହିଁକି 5 ଦିନ ହେଲା ସେ କେହି ଆଲୋଚନା କରୁନଥିଲେ ଏବଂ ଏ ପର୍ଯ୍ୟନ୍ତ ଯେଉଁ ଟୋକନ ବ୍ୟବସ୍ଥା ଅଛି ସେ କଥା କାହିଁକି ପ୍ରତ୍ୟାହାର କରାଯାଉ ନାହିଁ? ଯାହା ଜାଣିଛନ୍ତି ମାଲକାନଗିରି ଯେଉଁ ଚାଷୀ ଯଦି ଟୋକନ ବ୍ୟବସ୍ଥା କିଛି ଅବ୍ୟବସ୍ଥା ହେଲା ତାହେଲେ ସିଏ 600 କିଲୋମିଟର ଆସିବ 3000 ଟଙ୍କା ଖର୍ଚ୍ଚ କରିକିରି। କୋଉଠୁ ପଇସା ଖର୍ଚ୍ଚ କରିବ, କୋଉଠୁ ପଇସା ପାଇବ? ଯେଉଁ ଓଡ଼ିଶାରେ ଯେଉଁ ରାଜ୍ୟରେ 20 ଟଙ୍କା ଚାଷୀ ରୋଜଗାର କରେ ନା ନିଜ ଆୟ ପାଇଁ, ସେ କୋଉଠୁ ପାଇବ ଏ ଭୁବନେଶ୍ୱର ଆସିକିରି ଅବ୍ୟବସ୍ଥାକୁ ସୁଧାରିବା ପାଇଁ? ସେଇଥିପାଇଁ ଏ କେନ୍ଦ୍ରୀକୃତ ଅବ୍ୟବସ୍ଥାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ କାଳିଆ ଯୋଜନାରେ ଯେଉଁମାନେ ସାମିଲ କରନ୍ତି ତାକୁ ସାମିଲ କରାଯାଉ। କିନ୍ତୁ ତା ସହିତ 18 ଦଫା ଦାବି ଦେଇଛୁ, ଯଦି ସରକାର ମାର୍ଚ୍ଚ ପର୍ଯ୍ୟନ୍ତ ନ ମାନନ୍ତି ତାହେଲେ ମେ ମାସରେ 5 ଲକ୍ଷରୁ 10 ଲକ୍ଷ ଚାଷୀ ରାଜରାସ୍ତା ଉପରେ ଠିଆ ହେବେ। ଏ ଆନ୍ଦୋଳନ ଚେତାବନୀ ଦେଇକରି ଆମେ ନବୀନକୁ ଯିବାକୁ ଚାହୁଁଛୁ।
ତ ଶୁଣୁଥିଲେ ନବନିର୍ମାଣ କୃଷକ ସଂଗଠନର ନେତା ଯିଏ ଅକ୍ଷୟ କୁମାର ପ୍ରତିକ୍ରିୟା। ଯେଉଁ ଦାବି ରହିଛି 18 ଦଫା ଦାବି ସରକାର ପୂରଣ କରନ୍ତୁ ଏବଂ ଯେଉଁ ଟୋକନ ବ୍ୟବସ୍ଥାକୁ ରାଜ୍ୟ ସରକାର ପ୍ରତ୍ୟାହାର କରିନିଅନ୍ତୁ। ଦେଖିପାରୁଥିବେ ବସ୍ରେ ଚାଷୀମାନଙ୍କୁ ଗିରଫ କରିକି ନିଆହେଉଛି। ତ କହିବା ଆଜ୍ଞା, ଆଉ ଜଣେ ଚାଷୀ କୋଉଠୁ ଆସିଥିଲେ, କ'ଣ ପାଇଁ ଆପଣଙ୍କର ଏଇ ପ୍ରତିବାଦ?
ମୁଁ ପୁରୀରୁ ଆସିଥିଲି ନବନିର୍ମାଣ କୃଷକ ସଂଗଠନ ଡାକରାରେ। ସରକାର ଯୋଉଟା ନୀତି ନେଉଛନ୍ତି, ସର୍ବଦଳୀୟ ବୈଠକରେ ସ୍ଥିର କଲେ 2900 କେତେ ଟଙ୍କା, 2930 ଟଙ୍କା କରିବା ପାଇଁ। କେନ୍ଦ୍ର ସରକାରଙ୍କୁ ଟିକେ ସମୟ ହେଲାନି, ସେ ସମୟ ଦେଇପାରିଲେନି ଯୋଉଟାକି ମାନେ ସର୍ବଦଳୀୟ ବିଧାୟକମାନଙ୍କ ସହିତ ଆଲୋଚନା କରିବା।
ଦେଖିପାରୁଥିବେ ନେତା, ଯେଉଁ ନବନିର୍ମାଣ କୃଷକ ସଂଗଠନର ନେତା ଅକ୍ଷୟ କୁମାରଙ୍କୁ କୋଭଳି ଭାବରେ ପୋଲିସ ଟେକି ଟେକି ଘୋଷାଡ଼ି ଘୋଷାଡ଼ି ନେଉଛି। ତ ଆଉ କିଛି ଲୋକଙ୍କୁ ଏଠି ମଧ୍ୟ ଗିରଫ କରାଯାଇଛି। କିଛି ଚାଷୀମାନଙ୍କର ପ୍ରତିକ୍ରିୟା ଯେ ସେମାନଙ୍କର ନାରା ଅଛି, ଯେଉଁମାନେ କୃଷକଙ୍କର ଦାବିକି ଶୁଣିବେ ସିଏ ଏଠି ଶାସନ କରିବେ। ତ ଆସିଥିଲେ ଆଜ୍ଞା ଆପଣଙ୍କର ଦାବି?
ଆମେ ଦେଖିପାରୁଛୁ ଜୋର ଜବରଦସ୍ତ
ଆଜ୍ଞା, ଆମେ ଯାଜପୁର ଜିଲ୍ଲାରୁ ଆଇଥିଲୁ। ଏ 20 ବର୍ଷ ଶାସନ ଭିତରେ ଏଗୁଡ଼ା କଳଙ୍କିତ ଅଧ୍ୟାୟ, ଯେ କି ନବୀନ ପଟ୍ଟନାୟକ ଟୋଟାଲ ଚାଷୀ ନେତାମାନଙ୍କୁ କୋଉ ଭଳିଆ ପୋଲିସ ଲଗାଇ ଦମନ କରୁଛି।
ଜୋର ଜବରଦସ୍ତ ଆନ୍ଦୋଳନରତ ଚାଷୀମାନଙ୍କୁ ଉଠାଇ ନେଉଛି ପୋଲିସ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଥିଲେ। ନବନିର୍ମାଣ କୃଷକ ସଂଗଠନ ଟୋକନ ବ୍ୟବସ୍ଥାକୁ ବିରୋଧ କରିବା ସହିତ ପୂର୍ବ 18 ଦଫା ଦାବି ପୁଣି ଥରେ ଦୋହରାଇଛି। ଯଦି ଦାବି ପୂରଣ ନ ହୁଏ ତାହେଲେ ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଛି। ଏକ ପ୍ରକାର ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ରହିଥିଲେ ଆମ ପ୍ରତିନିଧି।